ସମସ୍ତେ ଆଜି ଏକତ୍ର ଆସିବ ଆମ ସାଙ୍ଗରେ ବୁଲିଲେ। ଯେଉଁ ତିନି ଜଣ ଆମର ବିଜେଡ଼ିର ଠିଆ ହେଇଥିଲେ, ଆଜି ସମସ୍ତେ ଚାରି ଜଣ ଯାକ ସମସ୍ତେ ଏକ ସ୍ୱରରେ ଏକ ମନରେ ଆମ ସାଙ୍ଗରେ ପଦଯାତ୍ରା ଯୋଗ ଦେଲେ। ଏବଂ ପଦଯାତ୍ରା ବହୁତ ଯାହା ଉଦ୍ଦେଶ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସବୁ ଘରେ ଘରେ ପହଞ୍ଚିବ, ଯାହା ବିକାଶର ବାର୍ତ୍ତା, ସେ ବାର୍ତ୍ତା ଆମେ ଘରେ ଘରେ ପହଞ୍ଚେଇଲୁ। ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତିଦିନ ପଦଯାତ୍ରା ରଖାହେଇଛି। ଆଜି ତା'ର ବର୍ଷା ଋତୁ, ବର୍ଷା ପରେ ଆଜି ଆରମ୍ଭ ହୋଇଛି ଏବଂ ଆଗାମୀ ସବୁଦିନେ ଏ ପଦଯାତ୍ରା ଚାଲିବ। ଏବଂ ଯେଉଁ 45ଟି ପଞ୍ଚାୟତ ଅଛି, ଆମେ ତାକୁ ସବୁ ଏଇ 2 ତାରିଖ ଭିତରେ କଭର୍ କରି 2 ତାରିଖ ଭିତରେ ଗୋଟେ ତା'ର ହେଉଛି ଶେଷ, ତାକୁ ଅଡ଼ଶପୁରଠାରେ ଏକ ବିରାଟ ସାଧାରଣ ସଭା କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପ୍ରତି ଘରେ ଘରେ ପହଞ୍ଚିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେବୁ। ଯୋଡ଼ିଏ ପଞ୍ଚାୟତ ଥିଲା, ଆପଣ ଜାଣିଛନ୍ତି, ବେଳାଶୁଣିରୁ ଆରମ୍ଭ ହେଲା ଏବଂ ପୋଖରୀ ଗାଁରେ ସରିଲା, ଆସିବ ପୋଖରୀ ଗାଁ ଶେଷରେ। ତ ପ୍ରତି ଗାଁକୁ ଆମେ ବୁଲିକି ଆସିଛୁ। ଏ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ସବୁଦିନ ଚାଲୁ ରହିବ।
ନମସ୍କାର, ମୁଁ ସାଗରିକା ଦାସ, ସରପଞ୍ଚ। ଆମର ଏଇଟା ଆଜ୍ଞା ପୋଖରୀ ଗାଁ ପଞ୍ଚାୟତ। ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଆମର ଏଇ ପଞ୍ଚାୟତକୁ ଆଜି ଗସ୍ତ କରୁଛନ୍ତି। ଆଉ ଆମର ସମସ୍ତ ଅଛି, ଆମେ ତାଙ୍କୁ ଜଣେଇବୁ। ଆଶା କରିବୁ ସେ ସେଗୁଡ଼ାକ ନିହାତି ଧ୍ୟାନ ଦେବେ। ଆମେ ଆମର ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବୁ, ଆମର ପଞ୍ଚାୟତରେ ଯାହା ସବୁ ସମସ୍ୟା ଅଛି ସେ ସମାଧାନ କରିବାକୁ ତାଙ୍କୁ ଅନୁରୋଧ କରିବୁ। ଆଶା ରଖିବୁ ସେ ନିଶ୍ଚିନ୍ତ ସମାଧାନ କରିବେ।
ମୋ ନାଁ ପ୍ରଫୁଲ୍ଲ ଦାସ। ପଞ୍ଚାୟତବାସୀକୁ ଏତିକି ସନ୍ଦେଶ ଦେବି, ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ଯେଉଁ ପଦଯାତ୍ରା ଆରମ୍ଭ ହେଇଛି ଆମର ସୁପ୍ରିମ ନବୀନ ବାବୁଙ୍କର ନିର୍ଦ୍ଦେଶରେ, ତାକୁ ମାନ୍ୟବର ବିଧାୟକ କିଛି ପରିଚାଳନା କରୁଛନ୍ତି। ଆଜି ମୋ ପଞ୍ଚାୟତକୁ, ପୋଖରିଆ ପଞ୍ଚାୟତକୁ ପଦଯାତ୍ରାରେ ଉନ୍ମୋଚନ କରିବା ପାଇଁ ଆଗ୍ରହୀ। ମୋ ପ୍ରତ୍ୟେକ ମୋ କର୍ମୀମାନେ ସମସ୍ତେ ଏକଜୁଟ ଅଛନ୍ତି। ପଦଯାତ୍ରାରେ ଉତ୍ସାହିତ ଆନନ୍ଦିତ ସହିତ ସେମାନେ ଆଜି ପଦଯାତ୍ରା ସମ୍ପୂର୍ଣ୍ଣ କରିବେ ମୋର ଆଶା। ଏଇ ଯେ ଏଠି ଆମର ସ୍ୱର୍ଗତ ଯିଏ ଯାହାକୁ ମହାତ୍ମା ଗାନ୍ଧୀ, ତାଙ୍କର ପଦଯାତ୍ରା ଆଜି ତାଙ୍କରି ପାଇଁ ଶାନ୍ତିର ସହିତ ଆମେ ଏ ପଦଯାତ୍ରା, ତାଙ୍କର ଉଦ୍ଦେଶ୍ୟ ଏଇ ଶାନ୍ତି ବଜାୟ ରଖିବା ପାଇଁ ଏ ପଦଯାତ୍ରା କରୁଛି, ଏକତ୍ରିତ ହେବା ପାଇଁ ଏ ପଦଯାତ୍ରା, ସବୁ ଭାଇମାନଙ୍କ ପ୍ରତି ଭାଇମାନଙ୍କର ଭଲ ପାଇବା ପାଇଁ ଏ ପଦଯାତ୍ରା। ଏଠି ହିଂସା ମନୋଭାବ କିଛି ନାହିଁ। ଏ ପଦଯାତ୍ରା ଗାନ୍ଧୀଙ୍କ ପାଇଁ, ଗାନ୍ଧୀଙ୍କର ମନୋବୃତ୍ତି ଯାହା ଏ ପଦଯାତ୍ରା ସେଇଆ, ସେଇ ରୂପେ ଆମେ ସୁଚାରୁ ରୂପେ ନେବୁ ବୋଲି ଆମର ଆଶା ଓ ଆକାଂକ୍ଷା। ମୁଁ ପ୍ରତିଶ୍ରୁତି ଦେବି, ମୋ ପୋଖରିଆ ପଞ୍ଚାୟତ ବହୁତ ମ୍ଲେଚ୍ଛରେ ଅଛି। ବିଧାୟକ ମହାଶୟ ଆଜି ଯେହେତୁ ମୋ ପଞ୍ଚାୟତ ପରିଦର୍ଶନ ଭ୍ରମଣ କରୁଛନ୍ତି, ବିଧାୟକ ନିଜେ ଦେଖିବେ, ତାଙ୍କର ଡିରେକ୍ସନ୍ ଯାହା ଆସିବ ମୋ ପଞ୍ଚାୟତ ଉନ୍ନତି ପାଇଁ ନିଶ୍ଚିତ ଭାବରେ ମୁଁ ତାକୁ ପଞ୍ଚାୟତ ବିଧାୟକଙ୍କୁ ରିକ୍ୱେଷ୍ଟ କରିବି, ମୋ ପଞ୍ଚାୟତ ଟିକେ କିଛି ଯେଉଁ ମ୍ଲେଚ୍ଛ ଯେଉଁ ପଛୁଆ ହୋଇ ପଡ଼ି ରହିଛି, ମୋ ପଞ୍ଚାୟତକୁ ଟିକେ ଆଗକୁ ନେବା ପାଇଁ ବିଧାୟକଙ୍କ ପାଖରେ ମୁଁ ଅନୁରୋଧ କରିବି।